ବୋଉ, happy marriage anniversary.
Thank you.
ବୋଉ ତାଙ୍କର ଯୋଉ ମ୍ୟାରେଜ ଆନିଭର୍ସରୀ ପାଇଁ ସକାଳୁ ଉଠିକି ସବୁ କଣ କରୁଛନ୍ତି, ସେଇଟା ସେ କହିବେ ଆଜି।
ହଁ, ସେ ବଢିଆ ତରକାରୀ କରେ, ବହୁତ ବଢିଆ।
ମୁଁ ଅଲରାଉଣ୍ଡର, ମୁଁ କିଛି ମାଷ୍ଟର ସେଫ୍ଠୁ କମ୍ ନୁହେଁ। ତ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଆଜି ହେଉଛି କ'ଣ ନା ଆମର ବାପା ବୋଉଙ୍କର 41ତମ ମ୍ୟାରେଜ୍ ଆନିଭର୍ସରୀ। ବୋଉ ପୁରା ଫୁଲ୍ ବିଜି ଅଛନ୍ତି। ବାପା ତାଙ୍କର କ'ଣ ହ୍ୱାଟ୍ସଆପ୍ରେ ଯେଉଁ ପଠେଇଥିଲେ, ହ୍ୱାଟ୍ସଆପ୍ରେ ତାଙ୍କୁ ଯିଏ ସବୁ ଜାଣିଛନ୍ତି ସେମାନେ ରିପ୍ଲାଏ କରିଛନ୍ତି, ସେ ସେଇଥିରେ ବିଜି ଅଛନ୍ତି। ବୋଉ ବି ଆମର ବିଜି ଅଛନ୍ତି। ଚାଲନ୍ତୁ, ଆଜି ସେ ମ୍ୟାରେଜ୍ ଆନିଭର୍ସରୀଟା କେମିତି ଆସି ପାଳନ କରିବେ ବା କ'ଣ ସବୁ କରୁଛନ୍ତି ବାପାଙ୍କ ପାଇଁ ଦେଖିବା। ଆଉ ଚାଲନ୍ତୁ ଯିବା। ବୋଉ, happy marriage anniversary.
Thank you.
ଓ କୁହ, 40 ବର୍ଷ କଟେଇଦେଲ ବାପାଙ୍କ ସହିତ, କେମିତି କ'ଣ କଟେଇଲ ବୋଉ କୁହ?
ଅତି ସହଜରେ କଟେଇ ଦେଇଛି।
ପୁରାପୁରି ଫୁଲ୍ ବିଜି ଅଛନ୍ତି। ତାଙ୍କ ପାଇଁ କ'ଣ ସବୁ ତିଆରି କରୁଛ ଆଜି?
କଣ ପାଇଁ କି କେହି ପାଖରେ ନାହାନ୍ତି, ଆଜି ବାହାଘର ଅଛି ତ ସବୁ ପଳେଇଛନ୍ତି। ଆଉ ମୁଁ ମୋ ଦେହଟା ବି ଭଲ ରହୁନି ଜମା। ସକାଳେ ଉଠିକି ପୂଜା କରିକି ବୁଟ ଡାଲି ତରକାରୀ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ସେଇଟା ଆଜି କରିବି ତାଙ୍କ ପାଇଁ, ଆଉ ପୁରୀ କରିବି।
ଏଇ ଚାଲିଛି, ଏଠି ବେଲା ଚାଲିଛି, ଦେଖୁଛନ୍ତି ଗୁଳା ସବୁ ରେଡି ହେଇଛି। ପୁରୀ ଆଉ ବୁଟ ଡାଲିଟା ସିଝେଇଛନ୍ତି, ଛୁଙ୍କ ଫୁଙ୍କ ଦବ ବୋଧେ ଆଁ?
ହଁ।
ଦିଅ, ଦିଅ, ଦିଅ।
ତରକାରୀଟା ମୁଁ ବନେଇବି।
ନା, ବାପାଙ୍କ ମନପସନ୍ଦର ଯୋଉଟା ବୁଟ ଡାଲି ତରକାରୀ।
ହଁ, ସେ ସେଟା ଭଲ ପାଆନ୍ତି, ମୁଁ ସେଇଟା ହିଁ କରିବି ଆଜି। ଆଉ କିଛି କରିବା ପାଇଁ ତ ହଉନି ବେଳ, ଦେହ ବି ଭଲ ରହୁନି।
ଆଉ ଗୋଟେ ଭଲ ଜିନିଷ ଦେଖେଇବି, ବୋଉ ରାନ୍ଧି ସାରନ୍ତୁ। ତାଙ୍କର ଯୋଉ ସିଏ କଣ କରିଛନ୍ତି ଆଜି, କଣ ଦେବେ ଗିଫ୍ଟ, ସେଇଟା ଦେଖେଇବା ଆଉ।
ସମସ୍ତେ ତ କିଣିକି ଦିଅନ୍ତି, ମୁଁ ହଉଛି ନିଜ ହାତରେ ବନେଇଛି, ପଛରେ ଦେଖିବେ।
ମୁଁ ଟିକେ ହେଲ୍ପ କରିଦିଏ ବୋଉଙ୍କୁ।
ଆଉ ଛୁଆମାନେ ବି ଆସୁଛନ୍ତି ଭୁବନେଶ୍ୱରରୁ, ସବୁ ବାହାଘରିଆ ଯିବେ, ତେଣୁ ଆଉ ଯାହାହେଲେ ଟିକେ କିଛି କରିବି ଆଉ।
ମାନେ ମ୍ୟାରେଜ ଆନିଭର୍ସରୀଟା ସେଇଭଳିଆ କଟିବ। ମୁଁ ଯେମିତି ବାହାଘର କଥା କହୁଥିଲି, କାହିଁକି ନା ଆଜି ହଉଛି ଶଳା ବାହାଘର।
ହଁ, ସେଥିପାଇଁ ନାହାନ୍ତି କେହି।
ବାହାରି ଯିବି। ଓ କେହି ନାହାନ୍ତି, ବାପା ବୋଉ ଆଉ ଏଇଗୁଡ଼ା ସବୁ ଚାଲିଛି। ଆଉ ମ୍ୟାରେଜ ଆନିଭର୍ସରୀଟା ଏଥର
ଫିକା ଫିକା ହଉଛି।
ଷ୍ଟାର୍ଟିଂରେ ଯେମିତିଆ ଦି ଜଣ ଥିଲେ, ଆଜି ବି ସେମିତିଆ ଦି ଜଣ ପାଳନ କରିବେ, କେହି ରହିବେନି। ହଳଦୀ ଦିଅ, ହଳଦୀ। ଲୁଣ ଦିଅ, ଲୁଣ ଟିକେ ଦିଅ, ଅଳ୍ପ ଅଳ୍ପ ଅଳ୍ପ।
ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
ମୁଁ ଆଜି ଟିକେ ହେଲ୍ପ କରିଦେଉଛି। ଆକ୍ଚୁଆଲି ଜିତା ଆଉ ନାହିଁ, ସମସ୍ତେ ବାହାରି ଯାଇଛନ୍ତି ବାହାଘର ପାଇଁ, ମୁଁ ହିଁ କେବଳ ଅଛି। ଆଉ ଦି ଜଣ ଶାଳୀ ଆସିବେ, ରିଜୁକୁ ନେଇକି ଯିବି ବାହାଘର ପାଇଁ। ଟିକେ ହେଲ୍ପ କରିଦେଉଛି ବୋଉଙ୍କୁ। ଟମାଟୋଟା ପକେଇଦବା, ଟିକେ ଘାଣ୍ଟିବା। ପୁରୀ ଚାଲିଛି ତିଆରି। ଆଉ ବୋଉ ପୁରୀ ଛାଙ୍କୁଛନ୍ତି, ମୁଁ ଏଠି ତରକାରୀ ରାନ୍ଧିବି। ଆଜି ଏଇ ତରକାରୀଟା ମୁଁ ରାନ୍ଧିବି।
ହଁ, ସେ ବଢିଆ ତରକାରୀ କରେ, ବହୁତ ବଢିଆ।
ମୁଁ ଅଲରାଉଣ୍ଡର, ମୁଁ କିଛି ମାଷ୍ଟର ସେଫ୍ଠୁ କମ୍ ନୁହେଁ।
ଦି ପୁଅ ଯାକ ରୋଷେଇ ବଢିଆ ଜାଣିଛନ୍ତି, ସବୁ ରୋଷେଇ କରନ୍ତି।
ଛୋଲେ, ଛୋଲେ ସେଟା କ'ଣ ଛୋଲେ ମସଲା ଅଛି ତ ସେଇଟା ବାଟିବେ। ହଉ ଥାଉ, ସେଇଟା ଆଉ ଟିକେ ହଉ। ଛୋଲେ ମସଲାଟା ପକେଇଦବା ଟିକେ। ଦିଅ ପାଣି ଆଣ। ନା, ଟିକେ ଖାଲି ପାଣି ଦିଅ, ପାଣି ଅଳ୍ପ। ବାସ୍ ବାସ୍ ବାସ୍। ଏମିତି ଛାଡ଼ିଦେବା, ଟିକେ ଫୁଟିବ, ତାପରେ ବନ୍ଦ କରିଦେବା ଆମେ, ହେଲା। ବୋଉ ତାଙ୍କର ଯୋଉ ମ୍ୟାରେଜ ଆନିଭର୍ସରୀ ପାଇଁ ସକାଳୁ ଉଠିକି ସବୁ କଣ କରୁଛନ୍ତି, ସେଇଟା ସେ କହିବେ ଆଜି। ମୁଁ କଣ କରୁଛ ସକାଳୁ ସକାଳେ ଆଜି?
ସକାଳେ ଉଠିକି ମୁଁ ବୁକି ତିଆରି କରିଛି।
ଏଇ ନିଜ ହାତରେ।
ବଜାରରୁ ଆଣିକି, ନିଜ ବଗିଚାରୁ ଚମ୍ପା ଫୁଲ, ପଦ୍ମ ଫୁଲ, ଗାଡ଼ିଆ
ଏପଟେ ଦେଖାଅ ଟିକେ, ତମେ ତ ସେପଟରେ ଦେଖିଲ।
ସବୁ ବିଭିନ୍ନ ପ୍ରକାର ଫୁଲ ଦେଖନ୍ତୁ, ଏଇ ଫୁଲ ସବୁ।
ଏଇଗୁଡା ସବୁ ହେଇଛି ଆମର ବଗିଚାରେ।
ଗୋଲାପ ଫୁଲ। ଏବେ ତ ବର୍ଷା ପାଇଁ ଫୁଲ ଫୁଟୁନି ଭଲ। ମୁଁ ଏଇସବୁ ଜିନିଷର
ସେ ସବୁ ନିଜେ ସବୁ ତିଆରି କରୁଛନ୍ତି ବୁକି।
ନିଜେ କରିଛି।
ଦେବେ କାହାକୁ? କାହାକୁ ଦବ ବୋଉ? ମତେ?
ମୋ ହଜବେଣ୍ଡକୁ ଦେବି।
ହଜବେଣ୍ଡକୁ ଦବ?
ମୋ ହଜବେଣ୍ଡକୁ ଦେବି।
ହଉ।
ଦେଖନ୍ତୁ।
ସେ କେତେ ବଢିଆ।
ବଗିଚାର ମୋର ଏ ଗଛ ହେଇଛି। ଏଇ ଗଛଟା ତାକୁ ବି ମୁଁ ୟୁଜ୍ କରୁଛି। ଆହୁରି ଗଛ ଅଛି, କିନ୍ତୁ ମତେ ହଉଛି ବେଳ ହେଇପାରିଲାନି, ମୁଁ କରିପାରିଲିନି।
ଯାହା ଟାଇମ ପାଇଛନ୍ତି ଆଜି ସକାଳୁ ଉଠିକି ଦୌଡ଼ିକିନା ଯାଇକି କରିକି ଦେଇଛନ୍ତି। ଆଉ ଦେବେ, ଏଇଟା ଦେବେ ଆଜି ବାପାଙ୍କୁ ଦେବେ ତମେ ଦେଇ ସାରିଲନି?
ଦେଇ ସାରିଲିଣି ଆଉ।
ଏ ଭାଇ, ମୁଁ ଆଜି ଆକ୍ଚୁଆଲି ଉଠିଲି 7:30ରେ, ସେ ସବୁ କାମ ସାରି ଦେଇଛନ୍ତି।
ସେ
ମୁଁ ଭାବୁଛି ଏବେ ଭାବିଲି କି ଦେବେ ବୋଲି, ସେ ସବୁ ଦିଆ ଦେଇ ସରିଯାଇଛି।
ଆହୁରି ଯିବ ନା ଫୁଲଟା।
ଫ୍ରେଶ ଫ୍ରେଶ ଦବ।
ନା, ଦେବି, ସେମିତି ଟିକେ ଧରେଇ ଦେଇଥିଲି।
ଆଚ୍ଛା, ଧରେଇ ଦେଇଥିଲା, ଆଉ ଥରେ ଧରେଇବା ହେଲା।
ଦେବି।
ହଁ। ମୁଁ ଆଜି ପୁରାପୁରି ଅଳସୁଆ ଲୋକ। ପୁରା ସକାଳ 7:30ରେ ଉଠିଲି। ଉଠିଲା ବେଳକୁ ଏଇଗୁଡ଼ା ସବୁ ପ୍ରୋଗ୍ରାମ। କାଲି ମତେ କହୁଥିଲେ କି କଣ ମ୍ୟାରେଜ ଆନିଭର୍ସରୀ, କିନ୍ତୁ କେତେ ବର୍ଷ ତାପରେ ବି ଭୁଲି ଯାଇଛନ୍ତି। ଆଜି ଯାହା ସକାଳୁ ଉଠି ଉଠାଇକିନା ସବୁ କାଲକୁଲେସନ ହେଲା ଆଉ।
41 ବର୍ଷ।
41 ବର୍ଷ, 40 ମୁଁ କହିସାରିଛି, 41 ତାହେଲେ ଏଇଟା ହେଲା। ଆଚ୍ଛା, 41 ଚାଲିଛି। ହଉ ହଉ। ହଉ, ବାପା ଆମର ରେଡି ହେଇଯାଇଛନ୍ତି, ଦେଖୁଛନ୍ତି, ଯିବେ ଷ୍ଟେସନକୁ ଆଣିବା ପାଇଁ ସେ ଯୋଉ ଶାଳୀ ଦିଟା ଆଉ ରିଜୁ ଆସିବେ।
ହିରୋ କାହିଁ?
ଘର ହିରୋ।
ଏଇ ରିଜୁଲ, ଏ ହିରୋ, ତାକୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରାହଉଛି।
ଫୁଲ
ଏଇ ଶୁଣ ଶୁଣ, ଆଜି ଦାଦି ଆଉ ଦାଦାଜୀଙ୍କର ମ୍ୟାରେଜ ଆନିଭର୍ସରୀ ହେଲା, ବୁଝିଲୁ? ୱିଶ କରିଦବୁ। ରିଜୁ ବି ଆସିକି ପହଞ୍ଚି ଯାଇଛି, ସେ ତାର ଖିଆ ଖୁଇ ଚାଲିଛି। ଆସିଲା ମାନେ ଏଇ ଏଣ ନା ଖାଲି ମୋବାଇଲ ଭିତରେ ଗଳିକି ଥା। ତୁ ଆସିଲୁ ଆଜି, ଦାଦାଜୀ ଦାଦିଙ୍କୁ ଜୁହାର ହେଇଛୁ? ହେଇଛି, ଭେରି ଗୁଡ ବୟ। ହେଁ, ଯା ହଉ, ଭଲ ଛୁଆଟା। ଖିଆଖୁଇ ବି ବାଢା ହେଇଯାଇଛି। ବୋଉ ଯୋଉ ତିଆରି କରିଥିଲେ ମ୍ୟାରେଜ ଆନିଭର୍ସରୀରେ ତାଙ୍କର ବାପାଙ୍କ ପାଇଁ, ସେଇଟା ବି ମୁଁ ଆଜି ଖାଇକି ଯିବି। ତ ଫ୍ରେଣ୍ଡସ୍, ଆଜି ବାପା ବୋଉ ତାଙ୍କର ମ୍ୟାରେଜ ଆନିଭର୍ସରୀଟା ପାଳନ କଲେ। ବୋଉ କେମିତିଆ କ'ଣ ବାପାଙ୍କୁ ସବୁ ତିଆରି କରିକି ଦେଲେ, ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଏତିକି କରି ରହୁଛି। Thank you for watching this video.